ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ମୋର ଚାଲିଛି ଏବେ ବ୍ରେକଫାଷ୍ଟ କାମ। ହେଲା, ସକାଳର କାମ ସରିଲାଣି, ସେ ଆସିକିରି ମୋର ହାଉସ୍ ହେଲ୍ପର କାମ କରିକିରି ପଳେଇଲେଣି। ମୋ ପିଲାମାନଙ୍କୁ ଏବେ ବ୍ରେକଫାଷ୍ଟ ବନେଇକି ଦେଇଦେବି। ଆଉ ଆପଣମାନେ ଥମ୍ବନେଲ୍ ଟାଇଟଲ୍ ଦେଖିଥିବେ ଝିଅ ଅଛି, ତ କେମିତି କ'ଣ ଆସିଲା ଏବେ ଝିଅ କ'ଣ ପାଇଁ ଆସିଛି ହେଲା ହଠାତ୍ କିନା, ଆପଣମାନେ ଆଗକୁ ଦେଖିବେ, ମୁଁ ବ୍ଲଗ୍ରେ କହିବି। ଏବେ ମୁଁ ବ୍ରେକଫାଷ୍ଟ ବନେଇକିରି ପିଲାମାନଙ୍କୁ ଦେଇଦେଉଛି, ସେମାନେ ପଢ଼ୁଛନ୍ତି। ହେଲା, ତାପରେ ସବୁକିଛି ମୁଁ ଡିଟେଲ୍ସରେ କହିବି ଆଉ ଝିଅ କାହିଁକି ହଠାତ୍ କଲେଜରୁ ଆସିଲା, କ'ଣ ପାଇଁ। ଆଉ ଏବେ ବାସ୍ ଚିଜ୍ ବାଲା ସ୍ୟାଣ୍ଡୱିଚ୍ ବନାଉଛି, ଟିକେ ସଲ୍ଟ ଆଉ ଅରାଗେନୋ ଟିକେ, ତାପରେ ଚିଲି ଫ୍ଲେକ୍ସ ଟିକେ ପକେଇକିରି। ତ ପିଲାମାନଙ୍କୁ ଏବେ ବ୍ରେକଫାଷ୍ଟ ବନେଇକି ଦେଇଦେବି, ତାପରେ ମୁଁ ମୋର କାମ ଅନ୍ୟାନ୍ୟ ସବୁ ସରେଇବି। ତାପରେ ମୋର ଏଡ଼ିଟିଂ ବି ଟିକେ ଅଳ୍ପ ଅଛି, କରିବି, କାରଣ ରାତିରେ କାଲି ଏଡ଼ିଟିଂ ଅଧା ଆରୁ ଏକା ରଖିଦେଇଥିଲି। ତ ସବୁ କାମ ସରେଇକିରି ମୁଁ ଆପଣଙ୍କୁ ଲଞ୍ଚ ଟାଇମ୍ରେ ମିଶୁଛି। ଆଉ
ଜୟ ଜଗନ୍ନାଥ ସାଙ୍ଗମାନେ, very good afternoon, welcome back to my channel Rashmi Odia Vlogs। ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ଆଉ ଦେଖନ୍ତୁ, ମୋ ପଛପଟେ କିଏ ବସିଛି।
ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍।
ଝିଅ ବସିଛି। ଆଉ ଆପଣ ଭାବୁଥିବେ ଝିଅ ତ କାଲି ଯାଇଥିଲା, ଆଜି କୁଆଡ଼େ ପୁଣି ଆସିଲା। ଆଜି ମଙ୍ଗଳବାର ସାଙ୍ଗମାନେ। ତ ଝିଅ ତ କାଲି ହଷ୍ଟେଲ ପଳେଇଥିଲା। ତାପରେ ସେ ରାତି 8ଟାରେ, 7:50, 8ଟା ଯେମିତି ଡିନର୍ ଟାଇମ୍ରେ ସେ କଲ୍ କରେ, ଆମେ କଲ୍ କରୁନୁ, ସେ କଲ୍ କରେ, କଥା ହେଉଥିଲୁ। ତ ତାଙ୍କର ଡିସାଇଡ଼୍ କରିଛନ୍ତି, ତାଙ୍କର ଏବେ ମିଡ୍ ଟର୍ମ ଏକ୍ଜାମ୍ ଷ୍ଟାର୍ଟ ହେବ।
ଜୟ ଜଗନ୍ନାଥ, good afternoon.
Good afternoon. ତ ଅକ୍ଟୋବରରେ ଷ୍ଟାର୍ଟ ହେବ ତାଙ୍କର ମିଡ୍ ଟର୍ମ ଏକ୍ଜାମ୍, ସେ ବୋର୍ଡ଼ ଏକ୍ଜାମ୍ ଯେଉଁଟା। ସେଥିପାଇଁ ଏବେ ତାଙ୍କର ଯେଉଁ ହଷ୍ଟେଲ କ୍ୟାମ୍ପସ୍ରେ ଯେଉଁ କୋଚିଂଟା, ଏକ୍ସଟ୍ରା କୋଚିଂଟା, ସେଇଟା ଏବେ ବନ୍ଦ କରୁଛନ୍ତି। କେବଳ ବୋର୍ଡ଼ ପାଇଁ ଫୋକସ୍, ସେଥିପାଇଁ ପଢ଼ାପଢ଼ି କରିବେ। ତ ସେଥିରେ ଡିସାଇଡ଼୍ କରିଥିଲେ ଯେ ତାଙ୍କର ସାର୍ମାନେ ଯେ ଯଦି ଚାହିଁବେ ମାନେ ପିଲାମାନେ ହଷ୍ଟେଲରେ ବି ରହିପାରିବେ, ଆଉ ଯେଉଁମାନେ ପାଖାପାଖି ପିଲାମାନେ ଚାହିଁବେ ମାନେ ସେମାନେ ଘରକୁ ଯାଇକି ମଧ୍ୟ ପଢ଼ାପଢ଼ି କରିପାରିବେ। ଏଇଠି ମାନେ ଘରକୁ ଗଲେ ପୁରା ତ ଛୁଟି ଦେବେନି, କିନ୍ତୁ କଲେଜ ଯାଇପାରିବେ। ଯେମିତି ଏ ବ୍ରାଞ୍ଚଟା ଅଛି ନା, ଆମର ଦୁଇଟା ବ୍ରାଞ୍ଚ ନା, ଗୋଟେ ହେଲା ହଷ୍ଟେଲ ବ୍ରାଞ୍ଚ ଆଉ ଗୋଟେ ମେନ୍ ବ୍ରାଞ୍ଚ। ତ ଏଇଠି ମଧ୍ୟ ଯାଇକିରି ଯିବା ଆସିବା କରିକି ପଢ଼ିପାରିବେ। ଯେଉଁ ଏକ୍ସଟ୍ରା କୋଚିଂଟା ତ ସେ ଇଭିନିଂ ପରେ ଯେଉଁ ରାତି ଯାଇ ଦେଉଥିଲେ 10ଟା ଯାଇ, ସେଇଟା ଏବେ ବନ୍ଦ ଅଛି, କାରଣ ପିଲାମାନେ ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବେ ନା, ସେଥିପାଇଁ। ତ ଝିଅ ସେଥିପାଇଁ ଖୁସି ହେଇକି ଫୋନ୍ କରିଦେଲା ଯେ ମାମା, ମୁଁ ଏବେ ଘରକୁ ବି ଯାଇପାରି, କାରଣ ଏକ୍ଜାମ୍ ତ ପାଇଁ ପଢ଼ାପଢ଼ି କରିବାର ଅଛି। ଯେମିତି କଲେଜ ଯାଇକିରି ଆସୁଥିଲେ ସେ ଟାଇମ୍ ଏକା, ଆଉ ଏକ୍ସଟ୍ରା ଏବେ ଏତିକି ଦିନ ବନ୍ଦ ଅଛି। ତ ବାପା ଯେମିତି ଶୁଣିଲେ ତାର ମାନେ ହବି ମାନେ ସେ 8ଟାରେ ଫୋନ୍ କଲା, ଫଟାଫଟ ପିନ୍ଧିକି ବାହାରିଲେ, ତାକୁ ନେଇକିରି ଆସିଲେ ରାତିରେ ଏକା। କହିଲେ, ନାଇଁ ନାଇଁ, ପଳେଇ ଆସିବା, ଆଉ କ'ଣ ପାଇଁ ତୁ ରାତିଟା ବି କାହିଁ ରହୁଛି? କହୁଥିଲା ଝିଅ ଯେ କାଲି ଆସ, କିନ୍ତୁ ଆଜି ଷ୍ଟ୍ରାଇକ୍ ସାଙ୍ଗମାନେ, ଏଠି ବେଙ୍ଗଲୋରରେ ଆଜି ଷ୍ଟ୍ରାଇକ୍, ସେଥିପାଇଁ ବାବୁର ସ୍କୁଲ ଛୁଟି ଅଛି। ଆଉ ଝିଅ ମଧ୍ୟ ଏ ବ୍ରାଞ୍ଚ ବି ତାଙ୍କର କଲେଜ ସବୁ ଛୁଟି, କଲେଜ ଆଉ ସ୍କୁଲ ଛୁଟି, ଅଫିସ୍ ମଧ୍ୟ ପ୍ରାଇଭେଟ୍ ଅଫିସ୍ କେତେଟା ଛୁଟି ଥିବ, କାରଣ ଅନୁର ହବିଙ୍କର ତ ଅଫିସ୍ ଛୁଟି, କିନ୍ତୁ ହବିଙ୍କର ଛୁଟି ନାହିଁ, ହବିଙ୍କର ତ ଗଭର୍ଣ୍ଣମେଣ୍ଟ ଅଫିସ୍, ସେଥିପାଇଁ ଯାଇଛନ୍ତି। ଆଉ ବାକି କେଉଁଠି ପ୍ରାଇଭେଟ୍ ଅଫିସ୍ ବି ଖୋଲା ଥିବ କ'ଣ ମୁଁ ତ ଜାଣିନି। ହେଲା, ତ ହବିଙ୍କର ଅଫିସ୍ ଅଛି, ଯାଇଛନ୍ତି ବୋଲି ମୁଁ ଏତିକି ଜାଣିଛି। ଆଉ ସ୍କୁଲ କଲେଜ ଛୁଟି, ଠିକ୍ ଅଛି। ଆଉ ବେଙ୍ଗଲୋର କେଉଁ କେଉଁମାନେ ଦେଖୁଛନ୍ତି ମୋତେ କହିବେ, ଆଜି କାହାର କାହାର ଷ୍ଟ୍ରାଇକ୍ ଅଛି, କାହାର କାହାର ହବି ମାନେ ଘରେ ଅଛନ୍ତି, କାହା କାହା ହବି ଅଫିସ୍ ଯାଇଛନ୍ତି କହିବେ। ତ ବାସ୍ ୱାର୍କ ଫ୍ରମ୍ ହୋମ୍ ଯେଉଁମାନେ କରୁଛନ୍ତି ତ ଆରାମରେ କରିପାରିବେ ନା ଘରୁ, ଆଉ ହବିଙ୍କର ତ ସେମିତି ନାହିଁ। ତ ଝିଅ ଏବେ ୱାନ୍ ୱିକ୍ ପାଖାପାଖି ରହିବ ଏଇଠି। ତବେ ଏ ୱିକ୍ଟା ତ ଝିଅ ଅଛି, ନେକ୍ସଟ ୱିକ୍ଠୁ ଦେଖିବା କ'ଣ ହେଉଛି, କାରଣ ଏକ୍ଜାମ୍ ଟାଇମ୍ ବେଳକୁ କହୁଥିଲା ଝିଅ ନହେଲେ ପଳେଇବ ସେଇଠିକି, ଆଉ ତାପରେ ଏକ୍ଜାମ୍ ତାକୁ ଦେବାକୁ ବି ସୁବିଧା ହେବ, ଆଉ ତାପରେ ନହେଲେ ଯିବା ଆସିବା କରିବ, କିଛି ଡିସାଇଡ଼୍ ହେଇନି। କିନ୍ତୁ ହଁ, ଏ ୱିକ୍ଟା ଝିଅ ଅଛି ଘରେ ହେଲା। ତ ସେଇଟା ପାଇଁ ବହୁତ ଖୁସି ଲାଗିଲା ଯେ ଝିଅ ଯାଉଛି, ପାଖରେ ରହିବ ଏତିକି ଦିନ, ଗୋଟେ ୱାନ୍ ୱିକ୍ ବି ହଉ କିନ୍ତୁ ପାଖରେ ରହିବ, ଖିଆ ପିଆ ତାର ଟିକେ ସୁବିଧା ହେବ। ଆଜ ତ ଛୁଟି, କାଲି ତ ସେ କଲେଜ ବି ଯିବ। ତେବେ ମୁଁ ରୋଷେଇ ଷ୍ଟାର୍ଟ କରି ଭାତ ବସେଇ ଦେଲିନି ଅଲରେଡ଼ି। ଏବେ 12:50 ଏମିତି ହେଲାଣି। ଆଜି ବେଶୀ କିଛି ରୋଷେଇ ନାହିଁ, ଘାଣ୍ଟ ତରକାରୀ ପାଇଁ ପରିବା କାଟିଦେଲିଣି। ଘାଣ୍ଟ ତରକାରୀ ଟିକେ କରିବି, ଆଳୁ, ବାଇଗଣ, ବଢ଼ି, ତାପରେ କ'ଣ ଗୁହାଁର ପକେଇକିରି ଘାଣ୍ଟ ତରକାରୀ କରିବି। ତାପରେ ଆମ୍ବୁଲ ଚାରୁ ଟିକେ କରିବି ଆଜି, ଆଉ ଶୁଖୁଆ ଟିକେ ଭାଜିବି। ଶୁଖୁଆ ଭାଜିବି, ସେଥିପାଇଁ ମୁଁ ଆମ୍ବୁଲ ଚାରୁ କରିବି। ଝିଅ କହୁଥିଲା, ମାମା, ଶୁଖୁଆ ଯା କ'ଣ କଲ? ମୁଁ କହିଲି ଅଛି, ତୁ ତ ପଳେଇଲୁ, ମୁଁ ଏକା କ'ଣ ଖାଇବି? ଦିନେ ପରା କ'ଣ ଖାଇଥିଲି କି କ'ଣ, ଆଉ ତ ତୁ ନାହିଁ, ଆଉ କ'ଣ ଖାଇବି ବୋଲି ମୁଁ ଆଉ ଖାଇନି ବୋଲି କହୁଥିଲି ଯେ କହୁଥିଲା ଚାଲ ଆଜି ଶୁଖୁଆ ଭାଜିକି ଖାଇବା ବୋଲି। ତ ଆଜି ଟିକେ ଶୁଖୁଆ ଭାଜିକି ଖାଇବୁ। ଆଉ ସେ ଲୁଣି ଶୁଖୁଆ ଟିକେ ଅଳ୍ପ ଅଛି, ଆଉ ଚିଙ୍ଗୁଡ଼ି ଶୁଖୁଆଟା ଦେଖୁଛି ଆଜି ଭାଜିଲି ଭାଜିବି, ନହେଲେ ଆଉ ଥରେ ଦିନେ ଭାଜିବି। ଆଉ ଦୁଇଟା ଯାକ ଖାଇପାରିବୁ କି ନାହିଁ, କାରଣ ବାବୁ ତ ଛୁଇଁବନି ଶୁଖୁଆ, ତା ପାଇଁ ଗୋଟେ ଅଣ୍ଡା ତାକୁ ଫ୍ରାଏ କରିଦେଲେ ସେ ଅଣ୍ଡା ଖାଇବ। ଆଉ ହେଲା, ଆଉ ଘାଣ୍ଟ ତରକାରୀ ତ ହେବ, ବାବୁ ଘାଣ୍ଟ ତରକାରୀ ଥିଲେ ବି ଆଉ କିଛି ଦରକାର ନାହିଁ। ବାସ୍ ଏତିକି ରୋଷେଇ ହେବ, ରୋଷେଇ କରିବୁ, ତାପରେ ଖାଇବୁ ଆଉ ହେଲା। ଝିଅର ଗାଧୁଆ ପାଧୁଆ ସରିଲାଣି, ବାବୁ ଗଲା ଏବେ ଗାଧୋଇବା ପାଇଁ। ବାବୁ ଏବେ ତଳେ ତାର ଛୁଟି ହେଲା ବେଳେ ତାର ଗୋଟେ ହେଇଯାଇଛି ସାଇକେଲ ଚଲେଇବାକୁ। ଏବେ ରୋଡ଼ ଉପରକୁ ଯାଉଛି ସାଇକେଲ ଚଲେଇକି ଯେ ମୁଁ ଏଇଠି ଥାଉଛି, ମୋତେ ଡର ଲାଗୁଛି, ଅଭ୍ୟାସ ମାନେ ଅଭ୍ୟାସ ନାହିଁ ନା ସେ ଯିବାର, ତାକୁ ପୁରା ସ୍ପିଡ଼ରେ ସେ ବାବୁ ସାଇକେଲ ଚଲେଇ ଦେଉଛି। ହେଲା, ବାବୁର ସାଇକେଲ ଚଲେଇବା ହେଲେ ବାବୁ କେତେବେଳେ ସାଇକେଲ ଚଲେଇଲା ଆସି ଦେଖେଇବେ। ହେଲା, ମୁଁ ତଳକୁ ଗଲେ ଦେଖେଇବି, ନହେଲେ ଅବି ଦେଖେଇବେ, ନହେଲେ ଝିଅ ନେଇକି ଦେଖେଇବ। ହେଲା।
ଗାଧେଇ ଆସିଲା ବାବୁ ବି ସାଇକେଲ ଚଲେଇ ଚଲେଇ, ଖେଳି ଖେଳି, ଡେଇଁ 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 ଡେଇଁ। ସାଙ୍ଗମାନେ, ଆଉ ଏବେ ଯିବାକୁ ନାହିଁ, ଚାନ୍ସ ନାହିଁ, ଆଉ ଥରେ ଇଭିନିଂକୁ, ଏବେ ନାହିଁ ହେଲା। ତ ବାସ୍, ତ ଏଠି ଝିଅର ଚାଲିଛି ପଢ଼ାପଢ଼ି, ତାର ଏକ୍ଜାମ୍ ଅଛି, ତ ବେଶୀ ଟିକେ ଆଉ ଡିଷ୍ଟର୍ବ କରିବାନି, ଆମେ ଯିବା ରୋଷେଇ କରିବା ଆଉ। ତ ବାବୁ ହେଲେ ପଳେଇ ଆସିଲା ଗାଧେଇକିରି। ଗାଧେଇ ଆସିଲା ବାବୁ, ତେଲ ଲଗେଇଲୁନି? ଗାଧେଇଲା ସେ ଆଜି ନା ତେଲ ଟିକେ ଲଗେଇଥାନ୍ତୁ ନା। ଯା, ମୁଣ୍ଡ କୁଣ୍ଡେଇ ପକା ଯା। ତ ରହିଲା ଘାଣ୍ଟ ତରକାରୀ ପାଇଁ ପରିବା କାଟିକି ଧୋଇକି ରଖିଦେଇଛି। ଏବେ ଆମ୍ବୁଲଟା କାଢ଼ିବି, ଆମ୍ବୁଲ କାଢ଼ିକିରି କରିବି ଆମ୍ବୁଲ ଚାରୁ। ଆଜି ଟମାଟୋ ଚାରୁ ଗୋଟେ ଥର ଦେଖେଇଥିଲି, ଆଜି ଆମ୍ବୁଲ ଚାରୁର ରେସିପିଟା ଦେଖେଇବି। ମୋ ବ୍ରହ୍ମପୁର ପୁରା ସ୍ପେଶାଲ ଆମ୍ବୁଲ ଚାରୁ। ତ ବ୍ରହ୍ମପୁର ସ୍ପେଶାଲ ଆମ୍ବୁଲ ଚାରୁର ରେସିପିଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏବେ ସିଝା ବସେଇ ଦେଉଛି ପାଣିଟାକୁ ତାର, ତାପରେ ପଛେ ଫୁଟେଇବା। ଆଉ କାଢ଼ିଦେବି। ଲୁଣି ଶୁଖୁଆଟା ହିଁ ଭାଜିଦେବି, ଚିଙ୍ଗୁଡ଼ି ଶୁଖୁଆ ଗୋଟେ ଦିନ କରିବି, ଦୁଇଟା ଯାକ ଖାଇପାରିବୁନି। ସରିଲା ମୋର ଶୁଖୁଆ। ସେତିକି ଶୁଖୁଆ ଅଛି, ଚାରିଟା ନା ତିନିଟା, ସେ ଚାରିଟା ଶୁଖୁଆ ଅଛି, ଚାରିଟା ଯାକ ଭାଜିଦେବି, ସରିଯିବ ଶୁଖୁଆ। ତ ଜିରା ଟିକେ, ସୋରିଷ ଟିକେ ନେଇଗଲି, ଏବେ ରସୁଣ ଟିକେ ପକେଇ ବାଟିଦେବି ଶୁଖୁଆ ପାଇଁ। ମସଲାଟା ବାଟିକି ରଖିଦେବି। ରସୁଣ ଟିକେ ଛଡ଼େଇବାର ବି ଅଛି, ଚାରୁ ପାଇଁ ବେଶୀ ଟିକେ ରସୁଣ ଦରକାର। ଚାରୁ ପାଇଁ ଚୋପା ଛଡ଼େଇକିରି ଛେଚିକିରି ସବୁ ରଖିକିରି ଯୋଗାଡ଼ କରିଦେଲେ ଚାରୁ ତ ଗୋଟେ 5-10 ମିନିଟ୍ରେ ବନିଯିବା କଥା। ଆଉ ଫୁଟିଲେ ତଡ଼କା ଲଗେଇଦେବା କଥା। କ'ଣ 5 ମିନିଟ୍, 10 ମିନିଟ୍ ବି ନାହିଁ, 5 ମିନିଟ୍ରେ ପୁରା ରେଡ଼ି ଚାରୁ। ଆମ୍ବୁଲ ଚାରୁଟା ବହୁତ ସୁଆଦ ବି ଲାଗେ, ଖଟା ଖଟା ଲାଗେ, ବଢ଼ିଆ ଲାଗିବ। ବର୍ଷା ପାଗକୁ, ଶୀତ ପାଗକୁ ଆମ୍ବୁଲ ଚାରୁ, ତାକୁ ଟିକେ ଶୁଖୁଆ।
ତ ଚାଲନ୍ତୁ ସାଙ୍ଗମାନେ, ବନେଇବା ବ୍ରହ୍ମପୁର ପ୍ରସିଦ୍ଧ ଆମ୍ବୁଲ ଚାରୁ। ଆପଣମାନେ ବନେଇବେନି, ମୁଁ ବନେଇବି, ଆପଣମାନେ ଦେଖିବେ ଆଉ ହେଲା। ତ ଗୋଟେ ଯେତିକି ପାଣି ଦରକାର ସେତିକି ପାଣି ନେଇଯିବେ। ଆପଣଙ୍କ ଘରେ ଯେତିକି ମେମ୍ବର ଅଛନ୍ତି ସେଇ ହିସାବରେ ଗୋଟେ ଗୋଟେ ଗିନା କି ଦେଢ଼ ଦେଢ଼ ଗିନା ଜଣ ଜଣଙ୍କୁ ପଡ଼ିଲା ପରେ ଆଉ ଗୋଟେ କଂସାରେ ପାଣି ନେଇଯିବେ, ଯେଉଁଥିରେ ଆପଣ ବନେଇବେ। ତାପରେ ଯେତିକି ଆମ୍ବୁଲ, ଜଣ ଜଣଙ୍କ ପିଛା ଗୋଟେ ଗୋଟେ ଆମ୍ବୁଲ ପକେଇଦେ। ଆଉ ଆମ ଘରେ ଚାରିଟା ମେମ୍ବର, ଚାରି ଜଣଙ୍କ ପାଇଁ ଚାରିଟା ଆମ୍ବୁଲ ପକେଇଦେଲି। ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ପକେଇଦେଲି, ଟିକେ ଭୃସଙ୍ଗ ପତ୍ର ପକେଇଦେଲି। ଏବେ ପାଣିଟାକୁ ପୁରା ଟାକର ମକର ଟାକର ମକର ଫୁଟିବାକୁ ଦେବି। ଆମ୍ବୁଲର ପୁରା ଯେଉଁ ଆମ୍ବିଳିଟା ପୁରା ପାଣିରେ ଜରିଲା ଯାଏଁ ଫୁଟିବାକୁ ଛାଡ଼ିଦେବା ଟିକେ। ତ ଚାରୁଟା ତ ପୁରା ପତଳା ହିଁ ହେବ, ସେଥିପାଇଁ କିଛି ଡରିବାର ନାହିଁ ଯେ ପାଣିଆ ହେଇଯିବ କି ମୋଟା ହେଇଯିବ। ହେଲା, ଢାଳି ନେବେ ଆଖି ବୁଜିକିରି। ଆପଣଙ୍କ ଘରେ ଯେତିକି ପାଣି ଥିବ, ଯେତିକି ମେମ୍ବର ଥିବ, ସେଇ ହିସାବରେ ପୁରା ଢାଳି ନେବେ। ତାପରେ ଆକୁ ଏବେ ଫୁଟିବାକୁ ଛାଡ଼ିବା। ତ ପାଣିଟା ପୁରା ଫୁଟିଲା ପରେ ଲାଷ୍ଟକୁ ଆମେ ଫୁଟେଇବା।
ଏଇଟା ପଥର ମୁଣ୍ଡି ଶୁଖୁଆ, ପଥର ମୁଣ୍ଡି ଶୁଖୁଆ, ଗୋଟେ ମରୁଆ ଶୁଖୁଆ, ଦୁଇଟା ପଥର ମୁଣ୍ଡି ଶୁଖୁଆ ଅଛି, ଗୋଟେ ମରୁଆ ଶୁଖୁଆ, ଆଉ ଏଇଟା ହେଉଛି ଖାରପାଣି ଶୁଖୁଆ। ଚାରି ପ୍ରକାର ଶୁଖୁଆ ଭଜା ଆଜି ହେବ, ଏ ସରି, ତିନି ପ୍ରକାର।
It's in your that book cover. It's in a book cover. I'm doing now.
ମରୁଆ ଶୁଖୁଆର କାତି ନାହିଁ, ମୁଣ୍ଡ କାଟିଦି। ଶୁଖୁଆର ମୁଣ୍ଡ ମୁଁ ଖାଏନି। ବାବୁରେ, ସେ କଳା ସିଝାଟା ଦଉନୁ।
ବାବୁ, ସେ କଳା ସିଝାଟା ଆଣିକି ଦେବୁ ଟିକେ, ସେ ଡ୍ରର ଅଛି ଛୋଟିଆଟା ଯୋ। ଆରେ ଏଇଟା କାଢ଼ିବା ପଡ଼ିବ ପର ଯାକ। ଡ୍ରରେ ଥିବ, କିଚେନ୍ ଡ୍ରରେ। ମିଳିଲା? Thank you. ବାବା, ଗୋଟେ ଶୁଖୁଆଟେ ଖାଉ ରେ।
ନା।
ଖା ଗୋଟେ।
ଏତେ ଗନ୍ଧ କାଇଁ ହଉଛି?
ଗନ୍ଧ ହଉନି, ଏଇଟା ବାସ୍ନାରେ କୁହ। ଗନ୍ଧ କ'ଣ କହୁଛୁ? ଏଇଟା ଯିଏ ଶୁଖୁଆ ଖାଉଛି ତା ପାଇଁ ଗନ୍ଧ ବାସ୍ନା, ଯିଏ ନ ଖାଉଛି ତା ପାଇଁ ଗନ୍ଧ। ଶୁଖୁଆ କହ, ଶୁଖୁଆ ବାସ୍ନା ହଉଛି, ପଳଉଛୁ। ଏ ଶୁଖୁଆଟାରେ ବେଶୀ ଖାତି ଅଛି। ପତ୍ରମଣି ଶୁଖୁଆ ସୁଆଦ। ଏଇଟା ଗୋଲରି ଶୁଖୁଆ ବି କୁହନ୍ତି ନା ସାଙ୍ଗମାନେ? ଏ ପତ୍ରମଣି ଶୁଖୁଆ ବୋଧେ ଗୋଲରି ଶୁଖୁଆ କୁହନ୍ତି ନା କ'ଣ?
ତ ସାଙ୍ଗମାନେ, ଶୁଖୁଆକୁ ଧୁଆ ଧୁଇ କରି ସଫା କରି ନେଇକିରି ପଳେଇ ଆସିଲି। ତାପରେ ଏବେ ମୁଁ ଏଇଠି ଘାଣ୍ଟଟା ପ୍ରଥମେ ବସେଇଦେବି, ତାପରେ ଚାରୁ ତ ବସିଛି ସେପଟେ। ଆଉ ସାଦା ଘାଣ୍ଟ କରୁଛି, କେବଳ ପଞ୍ଚ ଫୁଟଣ ଫୁଟେଇଦେଲି, ତାପରେ ଶୁଖିଲା ଲଙ୍କା ଫୁଟେଇଦେଲି, ଆଉ ବଢ଼ି ପକେଇକି କରିବି। ତ ବଢ଼ି ବି ସାଙ୍ଗେ ସାଙ୍ଗରେ ହିଁ ଭାଜିକିରି ଏକାଥରକେ ପରିବା ପକେଇକିରି ଘାଣ୍ଟ କାଟା କରିଦେବି। ଆଉ ହେଙ୍ଗୁ ଟିକେ ପକେଇଦେଲି, ତାପରେ ମସଲା ଗୁଣ୍ଡ, ଗରମ ମସଲା ଗୁଣ୍ଡ ପକେଇକି କରିବି। ଆଉ କିଛି ଅଦା ରସୁଣ ବଟା ବଟି କିଛି ମାନେ ପକଉନି। ସାଦା ଘାଣ୍ଟଟା ଆମର ଏମିତି ହିଁ କରେ ମୁଁ। ଆଉ ସପ୍ତାହକୁ ଯେମିତି ବି ଥରେ ଦୁଇଥର ଘାଣ୍ଟ ସିଓର ହେଇଯାଏ ହେଲା। ଆଉ ଏଇଠି ଟମାଟୋ ପକେଇଦେଲି। ଟମାଟୋ ମଧ୍ୟ ନେଇଯାଇଥିଲି, ମାନେ ସାଙ୍ଗ ସାଙ୍ଗରେ ହିଁ ସବୁ ପକେଇ ଦେଇଥିଲି। ତାପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲାଟା ଏଇଟା ପକେଇଦେଲି ଗୋଟେ 1.5 ସ୍ପୁନ୍। ତାପରେ ଟିକେ ଅଳ୍ପ ବା ସନ୍ତୁଳେଇକିରି ପାଣି ଦେଇଦେବି। ଆଉ 2-3ଟା ସିଟି ଲଗେଇଦେଲା ପରେ ହେଇଗଲା ଘାଣ୍ଟ। ଆଉ କ'ଣ ହେଲା, ଘାଣ୍ଟ ପୁରା ଘାଣ୍ଟି ଦେବା ପୁରା ବେଲା ପକେଇକି ପୁରା। ତାପରେ ସିଟି ମାର। ଘାଣ୍ଟ ଟିକେ ଅଧିକ ସିଝିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କାରଣ ତା ନାଁ ହିଁ ଘାଣ୍ଟ। ତ ଦେଖନ୍ତୁ, ସେଠି ଘାଣ୍ଟ ବସେଇକି ଆସିଲେ ଆସି ଏଇଠି ପୁରା ଟକର ମକର ହେଇକି ବାଡ଼େଇ ପିଟି ହେଲେଣି। ଆମ୍ବୁଲ ପୁରା ସେଇଠି ପୁରା କ'ଣ ତାଙ୍କେ ଚାରି ଜଣ ଯାକ ପିଟା ମାନେ ପିଟା ମରା ହେଲେଣି। ତ ଏଇଠି ବନ୍ଦ କରିଦେବା, ନହେଲେ ପୁରା ମାନେ ପିଟି ପିଟିକିରି ଉପରକୁ ପଳେଇ ଆସିବେ। ତା ଆଗରୁ ବନ୍ଦ କରିଦେବା। ତାପରେ ଏଇଟା ଫୁଟେଇବି। ତ ତା ପୂର୍ବରୁ ମୁଁ ପକେଇଦେଲି ଏଇଠି ଶୁଖୁଆରେ ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ। ଲୁଣ ତ ନାହିଁ, ଦରକାର ନାହିଁ, କାରଣ ଏଇଟା ଲୁଣି ଶୁଖୁଆ, ସେଥିପାଇଁ ଏଥିରେ ଲୁଣର ଆବଶ୍ୟକତା ନାହିଁ। ସୋରିଷ ବଟା ପକାଇ ଦେଇଥିଲି 1.5 ସ୍ପୁନ୍ ଖଣ୍ଡେ। ତାପରେ ଅଳ୍ପ ଟିକେ ପାଣି ଛିଞ୍ଚିକିରି ଏବେ ପୁରା ସୋରିଷ ବଟାଟା ମ୍ୟାରିନେସନ୍ କରିକିରି ସୋରିଷ ତେଲରେ, ପୁରା ଗରମା ଗରମ ସୋରିଷ ତେଲରେ ଗୋଟା ଗୋଟା ଲୁଣି ଶୁଖୁଆ ପୁରା ଭାଜି ନେବା। ଆଉ ଶୁଖୁଆ ମୋର ସରିଲା ସାଙ୍ଗମାନେ, ହେଲା। ପୁଣି ଆଉ ଥରେ ଶୁଖୁଆ ଖାଇବାକୁ ଇଚ୍ଛା ହେଲେ ଏଇଠିର ଶୁଖୁଆ ମିଳେ। ଆଜିକାଲି ତ ସବୁଠି ମିଳିଲାଣି, ପ୍ୟାକେଟ୍ ପରିଆ ପ୍ୟାକେଟ୍ କରି ବିକନ୍ତି, ଏମିତି ଖୋଲାରେ ମଧ୍ୟ, ଏଇଠି ଠେଲାରେ ମଧ୍ୟ ଗୋଟେ ଗୋଟେ ଜାଗାରେ ମିଳେ। ଆଉ କିନ୍ତୁ ଆମର ସେଇଠିର ପୁରା ଶୁଖୁଆ ଟେଷ୍ଟ ନାହିଁ। ଏଇଠି ପୁରା ଶୁଖେଇ ଶୁଖେଇ ପୁରା ତାର ହାଡ଼ ଗୋଡ଼ କାଟି ଦିଅନ୍ତି, ପୁରା ସେଗୁଡ଼ା ମୋଡ଼ି ହେଇକି ସେଟା ଥାନ୍ତି, କିଛି ଟେଷ୍ଟ ଲାଗୁନଥିବ। ମୁଁ କେବେ କେମିତି ଖାଇଛି, ମୋତେ ଏତେ କିଛି ଖାସ୍ ଲାଗେନି। ତ ଏଇଟା ଶୁଖୁଆ ଭଜା ବସେଇଛି। ପୁଣି ଏଇଠି ପଳେଇ ଆସିଲି ମୁଁ ଟମାଟୋ ଚାରୁ, ଆମ୍ବୁଲ ଚାରୁ ଫୁଟେଇବା ପାଇଁ। ତ ଆମ୍ବୁଲ ଚାରୁ ପାଇଁ ପଞ୍ଚ ଫୁଟଣ, ତାପରେ ହେଙ୍ଗୁ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଖୁବ୍ ସାରା ପକେଇଦେଲି, ଫୁଟେଇଦେଲି। ତାପରେ ଯେଉଁଟା ମେନ୍ ଜିନିଷ, ରସୁଣଟା କୁଟିକିରି ପକେଇବା କଥା ହେଲା, କୁଟିକି ରଖିଛି ସାଇଡ଼୍ରେ। ବାଇଗଣ ଦେଖୁନାହାନ୍ତି, ବାଲାଇଟ୍ ମାଇଣ୍ଡ ହେଲା, ଭୁଲିଗଲି। ଆଉ ଅଧା ଦିନ ଦେଖ ମୁଁ ଭୁଲି ଯାଇଥାଉଛି ରସୁଣଟା କି ପାପ କରୁଛି କେଜାଣି, ତାକୁ ଏକା ସବୁଦିନ ଫୁଟିଲା ଆସି ଭୁଲି ଯାଇଛି। ଲାଷ୍ଟ ଟାଇମ୍ ହେଲେ ଚାରୁ ବନେଇଥିଲି, ଫୁଟିବ ମାନେ ରସୁଣ ତ କୁଟିଆ ଛାଡ଼, ଫୁଟିଆ ହେଲେ ଭୁଲି ଯାଇଥିଲି। ଆପଣମାନେ କେତେ ଜଣ କହିଲା ପରେ ମୁଁ ତାପରେ ମନେ ପଡ଼ିଲା, ହଁ ଫୁଟେଇ ନଥିଲି ବୋଲି। ତ ଏଇଠି ଦେଖନ୍ତୁ, ଆମ୍ବୁଲ ଚାରୁ ମଧ୍ୟ ଆପଣଙ୍କୁ ଦେଖେଇଦେଲି। ଦେଖନ୍ତୁ, ଚାରୁ ରେଡ଼ି ହେଇଲାରେ ପିଲାମାନେ, ଏମିତି ବନେଇବ ବୋଲି ହେଲା। ଭୁଲ ଭାଲ ରେସିପି ଏମିତି ବନେଇବନି, କାରଣ ମାନେ ଚାରୁରେ ରସୁଣ ଫୁଟା ହେଇନି, ତୁ କି ରେସିପି ଦଉଛୁ ବୋଲି ପଚାରି। ତାପରେ ଶୁଖୁଆ ମୋ ଭୋଳ ତ ଆଇଁଷ ହେଲା ବୋଇଲେ ମୋର ତ ଆଇଁଷ ଆଡ଼େ ମନ, ତାପରେ ସେ ରସୁଣ ପଡ଼ୁ କି ନ ପଡ଼ୁ ଆଉ ଇଆଡ଼େ ମନ ନାହିଁ। ତାପରେ ଆଉ ଥରେ ଆସିକି ଦେଖିଲା, ଆସି ସାଇଡ଼କୁ ବୁଲିଲା, ଆସି ରସୁଣଟା ଥୁଆ ହେଇଛି, ଅନେଇକି ଅଛନ୍ତି। କହିଲ ବିଲେଇ ନାନୀ, ଏଇଟା ମୋତେ କୁଟିଲୁ, ଆମକୁ ପକଉନା ନାଇଁ ତୁ ବୋଲି। ଆଉ ତାପରେ ଆଉ ଥରେ ଶେଷରେ ଏଟାକୁ ମରି ମରି ପଡ଼ିକିରି ଭାଜିଲି, ଭାଜିକିରି ଆଉ ଥରେ ଫୁଟେଇ, ଡବଲ କାମ ତ ହେଲା।
ତ କ'ଣ କରିବା ଆଉ, ସିଆଡ଼େ ଶୁଖୁଆ ଖାଇବି ବୋଲି ଇଆଡ଼େ ରସୁଣ ଛେଚିକି ରଖିଗଲେ ଭୁଲି ଯାଉଛି। ତ ଆପଣମାନେ ରସୁଣଟାକୁ ମୋ ପୁରା ଡବଲ କାମ କରିବେନି, ଗୋଟେ ଥରେ ହିଁ ଫୁଟେଇବେ। ଆଉ ଚାରୁରେ ରସୁଣଟା ନ ଫୁଟିଲେ ନା ଚାରୁଟା ପୁରା କିରିକିରା ହେଇଯିବ। ଏ କେରେ କେରେ ତ ଛାଡ଼, କିରିକିରା ହେଇଯିବ ବିଲକୁଲ, ଆଉ ତାର ବାସ୍ନା ଏକା ବାହାରିବନି। ତ ତାପରେ ଲାଷ୍ଟକୁ ଟିକେ ଧନିଆ ପତ୍ର ପକେଇ ଦେଇଥିଲି, ଚାରୁ ହେଇଯାଇଥିଲା। ଏଇଠି ମୋର ଘାଣ୍ଟ ତରକାରୀ ମଧ୍ୟ ରେଡ଼ି। ଏଥିରେ ମଧ୍ୟ ଧନିଆ ପତ୍ର ଛେଞ୍ଚିଦେଲି। ତାପରେ ଏବେ ଘାଣ୍ଟା ଘାଣ୍ଟି କରିକିରି ଖାଇବା ବାଢ଼ିଆ ଆଉ ହେଲା। ଭାତ ତୁଲେ ଚାରୁ, ତା ତୁଲେ ଶୁଖୁଆ ଭଜା ଥିଲେ ଘାଣ୍ଟକୁ ଆଉ କିଏ ଅନଉଛି? କରିଛି ତ ଖାଇବା ନା ଆଉ ହେଲା। ଏଇଠି ମୁଁ ବାବୁ ତ ଖାଇବେନି ଶୁଖୁଆ, ତ ତା ପାଇଁ ଗୋଟେ ଅଣ୍ଡା ଫ୍ରାଏ କରିଦେଉଛି। ତାର ସନି ସାଇଡ଼୍ ଅପ୍ ଏଗ୍ ଯିଏ ପସନ୍ଦ କରେ, ସେଥିରେ କେବଳ ଟିକେ ସଲ୍ଟ ପଡ଼େ ଆଉ ଚିଲି ଫ୍ଲେକ୍ସ ଟିକେ ଆଜି ପକେଇଦେଲି। କେତେବେଳେ କେମିତି ଟିକେ ବନେଇକି ଦେଇଦେଉଛି ପିଲାଟାକୁ ଆଉ। ତାପରେ ଟିକେ ପେପର ଟିକେ ଆଉ ବ୍ଲାକ୍ ପେପର ଗୁଣ୍ଡ ଟିକେ, ବାସ୍ ହେଇଗଲା। ନୂତୁ ନୁତିଆ ପୁତିଆ ଅଣ୍ଡା ଖାଇବ ଗଲା ଆଉ। ତ ଚାଲନ୍ତୁ ଶୁଖୁଆ ଥାଳିଟା ସଜେଇବା, ତାପରେ ଖାଇବା ଆଉ।
This is an egg holder which holds your eggs in place when you're boiling. This is a rotary cheese grater that comes with
ତ ବାବୁର ଲଞ୍ଚ ରସମଟା ତା ଦେଇଦେ ତାର। ବାବୁର ରସମ କରିଛି, ରସମ, ଆମ୍ବୁଲ ରସମ, ଆମ୍ବୁଲ ଚାରୁ, not rasam ଚାରୁ, ଆମ୍ବୁଲ ଚାରୁ। ଓକେ, ବାବୁର ଏଗ୍ ଫ୍ରାଏ, ଘାଣ୍ଟ, ଆମ୍ବୁଲ ଚାରୁ। ଖାଇଲୁ, କ'ଣ ହେଇଛି ଆମ୍ବୁଲ ଚାରୁଟା? ଆମ୍ବିଳି।
ଭଲ।
ଭଲ। ଆମ୍ବୁଲ ଚାରୁ, ଶୁଖୁଆ, ଘାଣ୍ଟ ତରକାରୀ, ପିଆଜ, କଞ୍ଚା ଲଙ୍କା। ତ ବସେ ଝିଅ, ଝିଅ ଟେଷ୍ଟ କରି କହିବ। କରେଣ୍ଟ ପଳେଇଲା, ଇନଭର୍ଟରଟା ଆମର ଟିକେ ଖରାପ ହେଇଯାଇଛି, ବ୍ୟାଟେରୀଟା ନୂଆଟା ଆଉଥରେ ଆଣିବାକୁ ପଡ଼ିବ।
ଫାଷ୍ଟ ଚାରୁ ଟ୍ରାଏ କରି।
ଚାରୁ। ଗିନାଟା କାଟିଦେ, ବା ତଳେ ରଖିଦେଇଥା। ଚାରୁ ଟିକେ ଗରମ ଗରମ ଭାତରେ ଗରମ ଗରମ ଚାରୁ ଗୋଳେଇ ଗୋଳେଇକିରି ଶୁଖୁଆ ଟିକେ, ପଥରମଣି ଶୁଖୁଆ ଯାଇଛି ନା? ତା ସହିତ ଟିକେ କଞ୍ଚା ପିଆଜ ଭାଡ଼ରୁ ଭାଡ଼ରୁ ନ କଲେ କାଡ଼ରୁ କାଡ଼ରୁ ଭଲ ଲାଗିବନି। ରସୁଣ ମନ୍ଥି ଦେ ଟିକେ ଲୁଣରେ। ଲୁଣରେ ଟିକେ ମନ୍ଥି ଦେଲେ କଞ୍ଚା ଲଙ୍କା ସହିତ ଭଲ ଲାଗିବ। ପାଣି ଅଛି ପରା, ଏଇନି ପାଣି। ବାସ୍, ଏବେ ଦଳେ କଞ୍ଚା ଲଙ୍କାଟା ଦଳେ, ଲୁଣ ଲଙ୍କା ପାଗ କରେ, ରସୁଣଟା ଟିକେ। ମୁଁ ହେଲେ ଏଠି ପାଗଟା କରି। ରସୁଣ ପିଆଜ ପାଗ ତାକୁ କଞ୍ଚା ମାନେ ଶୁଖୁଆ ତାକୁ ଟିକେ ଶୁଖୁଆ ଲଗେଇ ଲଗେଇ ଖାଇଲେ ମସ୍ତ ଲାଗେ। ରସୁଣଟା ମଧ୍ୟ ମନ୍ଥି ଦେ ହେଲା, ଫ୍ଲେଭରଟା ଆସିବ, ଭଲ ଲାଗିବ। ସେମାନେ ଖାଇଲା ଟାଇମ୍ରେ କରେଣ୍ଟଟା ପଳେଇଲା, ଦେଖୁନୁ। ହଉ ଯାଉ। ତ ଏଇଟା ମୋ ପ୍ଲେଟ୍। ଆଉ ଭାତକୁ ଗରମ ଭାତକୁ ଗରମ ଚାରୁ ମାଡ଼, ଶୁଖୁଆ ମାଡ଼ କାନେ। ଉଫ୍, ସମାନ ଟାଇମ୍କୁ କରେଣ୍ଟଟା ପଳେଇଲା ଆଉ ଇନଭର୍ଟରଟା ଆମର ଖରାପ ହେଇ ଅସୁବିଧା ହେଉଛି। କରେଣ୍ଟ ଯାଉନି, ବେଶୀ ସମୟ ଯାଉନି, କିନ୍ତୁ କେତେବେଳେ କେମିତି ପଳାଉଛି। ଲୁଣ ଲଙ୍କା ଦଳା। କାହିଁକି ହସିଲି ବୋଲେ କହୁଛି, ଗୋଟେ ଥର ମାଛ ଖାଇଥିଲି ନା, ଏବେ ଗୋଟେ ଥର ପୁଣି ମାଛ ଖାଉଛି ମୁଁ। ମାଛ ମାନେ ଯେଉଁ ଲାଷ୍ଟ ଟାଇମ୍ ଖାଇଥିଲି, ଯେଉଁ ଆପଣମାନେ କହିଥିଲେ ସେଇଟା ବଡ଼ କେରାଣ୍ଡି ବୋଲି, ହେଲା କି ମାଛଟା ପଚାରିଥିଲି ଯେଉଁ, ସେଇଟାରେ ବାଉଳିଆ ହେଇକିରି, କାରଣ ତାର ଗୋଟେ ସପ୍ତାହଟା ଆଗରୁ ମାଛ ଖାଇ କିଛି ଆଇଁଷ ଖିଆ ହେଇନଥିଲା, ତ ବାଉଳିଆ ହେଇକିରି ମାଛ ହେଇଗଲା ବୋଲି ମୋତେ ଆଉ କିଛି ବି ଦୋଷିଲା ନଥିଲା, ଖାଇ ଲାଗିଥିଲି। କଞ୍ଚା ପିଆଜ ଖାଇବାକୁ ଭୁଲି ଯାଇଥିଲି। ସେଇଠି କେତେ କମେଣ୍ଟ ଆସିଛି ଯେ ବିଲେଇ ନାନୀ କଞ୍ଚା ପିଆଜ ଖାଇବାକୁ କେମିତି ଭୁଲିଗଲା ବୋଲି। ତ ଆଜି ପିଆଜଟାକୁ ଦେଖିକିରି ସେଇଟା ମନେ ପଡ଼ିଲା, ତ ଟିକେ ହସ ଲାଗିଲା। ଆପଣମାନଙ୍କର ଏମିତି କେତେଟା କମେଣ୍ଟ ନା ପୁରା ହୃଦୟକୁ ଛୁଇଁ ଯାଉଛି, ହେଲା ହାର୍ଟକୁ, ମୁଁ ହାର୍ଟକୁ ଟଚ୍ କରୁଛି। ତ କେତେଟା କମେଣ୍ଟ ସେମିତି ମନେ ପଡ଼ିଗଲେ ବାଇଣ ପରେ ହସିବା କଥା। ଆଉ ଇଏ ରହିଲା ପଥର ମୁଣ୍ଡି ଶୁଖୁଆ। ଆଜି ତିନି ପ୍ରକାର ଶୁଖୁଆ ସରିଲା। ଶୁଖୁଆ ଆଜି ଖାଲି ଚିଙ୍ଗୁଡ଼ି ଶୁଖୁଆ ଟିକେ ଅଛି, ବାକି ଲୁଣି ଶୁଖୁଆ ସବୁ ସରିଲା। ଓହ, ଚାରୁକୁ ଶୁଖୁଆ ଆଉ ଏ ଘାଣ୍ଟ ଘାଣ୍ଟ କିଛି ଦରକାର ନାହିଁ, ଅଛି ବୋଲି ଖାଇବା କଥା। ଚାରୁଟା ପିଇଲେ ବଢ଼ିଆ ଲାଗୁଛି।
ମସ୍ତ ଅଛି।
ମସ୍ତ। ବାବୁ, ଚାରୁଆ ଦେବି?
ଘାଣ୍ଟ।
ଆମ ବ୍ରହ୍ମପୁର ଚାରୁଟା ଭଲ ଲାଗିଲା ହେଲେ ବନେଇ ହେଲା। ଯେଉଁମାନେ ଯେଉଁମାନେ ବ୍ରହ୍ମପୁର ତ ସେମାନେ ବନଉଥିବେ, ଯେଉଁମାନେ ବ୍ରହ୍ମପୁର ନାହିଁ ଏମିତି ବନେଇକି ଖାଇ ଆଉ ବ୍ରହ୍ମପୁର ଚାରୁ। ଝିଅ କେତେ ଦିନ ପରେ ଖାଇଲା ଟିକେ ଚାରୁ ଭାତ, ଏମିତି ଆମର ପୁରା ଦେଶୀ ଓଡ଼ିଆ ଖାଇବା, ବ୍ରହ୍ମପୁରିଆ ଖାଇବା। କେମିତି ଲାଗୁଛି ଝିଅ?
ଭଲ ଅଛି।
ହଁ, ହ୍ୟାପି? ଏତେ ଖୁସି ଯେ ଲାଇଟ୍ ପଳେଇ ଆଇଲା। ଆଉ କିସ ମାନେ ସତରେ ଖୁସି। ଆଉ ତୋର ଟିଭିଟା ଆଇଲା, ଲାଇଟ୍ ଆଉ କି ନ ବାବୁର ଟିଭି ପଳେଇ ଆଇଲା, ଗଲା।
ଶୁଖୁଆ ତଲେ ଆମ୍ବୁଲ ଚାରୁ ବହୁତ ଦିନ, ୱାଓ, ମଜା ଆଇଲା।
ଖାଇ ପକାବେ। ପଳେଇ ଆସିଲା କରେଣ୍ଟ। ବେଶୀ ସମୟ ଯାଏନି, ଏମିତି 10 ମିନିଟ୍ 5 ମିନିଟ୍, କ'ଣ କାମ ଚାଲିଥିବ ହେଲେ ପଳେଇବ ଘଣ୍ଟେ 2 ଘଣ୍ଟା, ନହେଲେ ଯାଏନି। ଆଜି ରସୁଣ ଫୁଟିବାକୁ ଭୁଲି ଯାଇଛି। ରସୁଣ କୁଟିକି ରଖିଲି, ଛଡ଼େଇକିରି ଫୁଟେଇ ଦେଲି, ଗଲା। ଏବେ ଅଧା ଜିନିଷ ଭୁଲିଗଲି। ତାପରେ ମୁଁ କହୁଛି, ମା, ରସୁଣଟା ଫୁଟେଇଲିନି କିରେ? ଏପଟେ ଦେଖିଲା ଆଜି। ହଲୋ, କାକରା ଫୁଟେଇକିରି ପୁରା ଚାରୁ ଭାତକୁ ଶୁଖୁଆ ଭଜା ଝିକି ନେବା। ଆଉ ମା ଆଗ ମା ପିଲା ମାନେ ଝିଅର ମୋର ଝିକି ନେବୁ, ବାବୁ ତ ସିଆଡ଼େ ତାର ଖାଇବା ବସିଛି। ତାର ଏସବୁ ଖାଦ୍ୟ ଖାଇବାକୁ ଏତେ ୱାଓ ବାଲା ଫିଲିଙ୍ଗସ୍ ନୁହେଁ, ଆମର ଏକା ଟିକେ ୱାଓ ବାଲା ଫିଲିଙ୍ଗସ୍।
ପାଣି।
ଇଏ ମନେ ପକେଇଲେ ରେ। କିଏ ମନେ ପକଉଛ?
କ'ଣ?
ତଣ୍ଟିରେ ମୋର ଲାଗିଗଲା। ଆର ଇଚ୍ଛା ହେଇଯିବଣି ଆଉ ଚାରୁ ଭାତ ଦେଖିକିରି ଆଉ ଶୁଖୁଆ ଭଜା ଦେଖିକିରି ଖାଇବାକୁ। ଯୋଉ ମରୁଆ ଶୁଖୁଆ ଟ୍ରାଏ କରେ।
ଶୁଖୁଆ।
ମରୁଆ ଶୁଖୁଆ ଖଟା ନାହିଁ, ଭଲ ସ୍ୱାଦ। କ'ଣ ହବ ଶୁଖୁଆ?
ଇଏ କେମିତି ପଳେଇଲା। ଆଉ ତାର କ'ଣ ଯେ ଲାଷ୍ଟ ଟାଇମ୍ରେ ଶୁଖୁଆଟା ଖାଇଦେ, ସରିଛି ନହେଲେ। ଆଉ ଖାଉ କି ଦେବି? ଏଇଟା ଖାଉ। ଆମର ଖାଇବା ଦେଖିବା ସମ୍ଭାଳି ପାରିଲାନି। କ'ଣ ଏଇଟା ସବୁ ବହି ଖାଇ ଦେଉଛନ୍ତି ମା ଝିଅ ବୋଲି ଆଇଲା ଦେଖିବା ପାଇଁ। ତ ଖିଆପିଆ ସରିଲା। ଏଇଠି ଭାଇ ଭଉଣୀ ମିଶିକିରି ଚଲେଇଛନ୍ତି ଗେମ୍ ଖେଳ। ସୋଫାର ସବୁ ଯାକ କୁସନକୁ କାଢ଼ିକି ଫିଙ୍ଗି ଦେଇଛନ୍ତି ତଳକୁ। ଦେଖ, ସବୁ ଯାକ ଏପଟେ କୁସନ, ସୋଫାର କୁସନ ଏଇଠିକି। ଏମାନଙ୍କର ଖେଳ, କିଏ ହସ।
Yes, let's go. Oh, eight.
ତାଙ୍କର ଚାଲିଛି ଖେଳ। ଖିଆପିଆ ସରିଲା। ଏଇଠି ବଢ଼ିଆ ଟିକେ ଖରା ଆସୁଛି। ଏଇଠି ବସିଲେ ଥଣ୍ଡା ଥଣ୍ଡା ଇଏକୁ ଭଲ ଲାଗୁଛି। ସାଙ୍ଗମାନେ, ଆଜିର ବ୍ଲଗ୍ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Bye bye, lots of love. ମୁଁ ଏବେ ଶୋଇବି। ଭାଇ ଭଉଣୀ ଟିକେ ଖେଳିବେ, ତାପରେ ଶୋଇବେ। ଆଉ କ'ଣ ଏତେ ଜଲ୍ଦି ଶୋଇବେ କି? ରାଗ ମୁଁ ଯାଉଛି ଶୋଇପଡ଼ିବି।